ହିନ୍ଦୋଳ ନଗର ମଣ୍ଡଳ ବିଜେପି ପକ୍ଷରୁ ୮ ତାରିଖ ଶୁକ୍ରବାର ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ହିନ୍ଦୋଳ ଏନ୍ଏସିର ବିଭିନ୍ନ ପ୍ରକାର ସମସ୍ୟାକୁ ଯଥା ହିନ୍ଦୋଳ ଡାକ୍ତରଖାନାରେ ଖାଲିଥିବା ସମସ୍ତ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ପଦବୀ ପୂରଣ, ଅଘୋଷିତ ବିଦ୍ୟୁତ୍ କାଟକୁ ରୋକି ୨୪ ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ, ଜଙ୍ଗଲୀ ହାତୀ ବ୍ୟାପକ ଧନଜୀବନ ନଷ୍ଟ କରୁଥିବାରୁ ଏହାକୁ ରୋକିବାକୁ ଉଚିତ ପଦକ୍ଷେପ ଗ୍ରହଣ, ହିନ୍ଦୋଳ ଖେଳ ପଡ଼ିଆର ଉନ୍ନତିକରଣ, ଏନ୍ଏସିରେ ହେଉଥିବା ମୁକ୍ତା ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ସ୍ୱଚ୍ଛତା ଅବଲମ୍ବନ ଓ ଏନ୍ଏସିରେ ଥିବା ବାସହୀନ ପରିବାରକୁ ତୁରନ୍ତ ଜମିପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ଆଦି ଦଫା ସମ୍ବଳିତ ଏକ ଦାବି ନେଇ ସକାଳ ୯ଟାରୁ ବା ସକାଳରୁ ଏନ୍ଏସି ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଆନ୍ଦୋଳନରେ ଦଳୀୟ କର୍ମକର୍ତ୍ତା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ନଗର ମଣ୍ଡଳ ସଭାପତି ସନ୍ତୋଷ ବେହେରା, ବରିଷ୍ଠ ବିଜେପି ନେତା ଅଜୟ କୁମାର ଦାସ ପ୍ରମୁଖ ବହୁ ନେତୃମଣ୍ଡଳୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳୁଥିବା ସମୟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ଚାଲିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।